ଜୟ ଜଗନ୍ନାଥ ସାଙ୍ଗମାନେ, +2ର ସ୍ପଟ୍ ଆପ୍ଲାଏ ଏବେ ଚାଲୁ ରହିଛି। ଯଦି ତୁମେମାନେ ନିଜ ମନପସନ୍ଦର କଲେଜ ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନରେ ପାଇନଥିଲ, ତାହେଲେ ତୁମେମାନେ ଯଦି ସ୍ପଟ୍ ଆପ୍ଲାଏ କରୁଛ, ତାହେଲେ ତୁମମାନଙ୍କର ମନପସନ୍ଦର କଲେଜ ନିଶ୍ଚିତ ମିଳିପାରିବ। ତ ଏଇ ଭିଡ଼ିଓରେ ତୁମମାନଙ୍କୁ ଜଣେଇବି ସ୍ପଟ୍ ଆପ୍ଲାଏ କିପରି କରିବ। ତା ସହିତ ଯଦି ତୁମମାନଙ୍କର ସ୍ପଟ୍ ଆପ୍ଲାଏ ବେଳେ କିଛି ବି ଭୁଲ ହେଇଯାଇଛି, ତୁମେମାନେ ଚାହୁଁଛ ତାକୁ ଏଡ଼ିଟ୍ କରିବା ପାଇଁ, ତାହେଲେ କିପରି ଏଡ଼ିଟ୍ କରିବ, ଏଡ଼ିଟ୍ କେତେ ଥର ହେଇପାରିବ, କ'ଣ କେମିତି ଏଡ଼ିଟ୍ କରାଯାଏ, ଏଇ ଭିଡ଼ିଓରେ ତୁମେମାନେ ଜାଣିବ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିବ। ଯଦି ତୁମେମାନେ ଚ୍ୟାନେଲରେ ନୂଆ ଅଛ, ଏବେ ହିଁ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କର ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖିବ। ପ୍ରଥମ ସାମ୍ସର ଅଫିସିଆଲ ପୋର୍ଟାଲକୁ ଆସିବା ପରେ ହାୟର ସେକେଣ୍ଡାରୀ +2 ଉପରେ କ୍ଲିକ୍ କରିକି ଏଇ ପେଜ୍କୁ ଆସିଯିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲେ ତୁମମାନଙ୍କର ଏଇଠି XI choose କରିବ, ମାନେ ଫାର୍ଷ୍ଟ ଇୟର୍। ମୋବାଇଲ ନମ୍ବର ଦେବ, ପାସୱାର୍ଡ଼ ଦେବ, କାପ୍ଚା ଦେଇକି ତଳେ ଥିବା ଲଗ୍ଇନ୍ ଅପସନ୍ ଉପରେ, ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବ। ଯଦି ତୁମମାନଙ୍କର ପାସୱାର୍ଡ଼ ଭୁଲି ଯାଇଛ ବା ପାସୱାର୍ଡ଼ ତୁମ ପାଖରେ ନାହିଁ, ତ ତଳେ ଫରଗଟ୍ ପାସୱାର୍ଡ଼ର ଅପସନ୍ ଅଛି। ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବ, ମୋବାଇଲ ନମ୍ବର ଦେବ ଏବଂ ଇମେଲ୍ ID ଦେବ। ତୁମମାନଙ୍କର ଗୋଟେ OTP ଆସିବ। OTP ଦେଲା ପରେ ନୂଆ ପାସୱାର୍ଡ଼ ଗୋଟେ ଦେଇପାରିବ। ଦେଖ, ଲଗ୍ଇନ୍ କରିସାରିଲା ପରେ ତୁମମାନଙ୍କର ପ୍ରୋଫାଇଲ୍ ଓପେନ୍ ହେଇଯିବ। ଲେଫ୍ଟ ସାଇଡ଼୍ରେ ଟ୍ରିପଲ୍ ଲାଇନ୍ ଅଛି, ଦେଖିପାରୁଥିବ। ତାପରେ କ୍ଲିକ୍ କରିବ। ତୁମମାନଙ୍କର ଆଉ ଗୋଟେ ପେଜ୍, ଯେଉଁଟାକି ଆଉ ଗୋଟେ ଅପସନ୍ ଓପେନ୍ ହେଇଯିବ। ତାପରେ ତୁମମାନେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଇଠି ତୁମମାନଙ୍କୁ ଦୁଇଟା ଅପସନ୍ ଶୋ କରିବ। ଗୋଟେ ହେଉଛି କାଫ୍ ପ୍ରିଣ୍ଟ, ଗୋଟେ କାଫ୍ ଆପ୍ଲାଏ ସ୍ପଟ୍। ତ ପ୍ରଥମ ତୁମମାନେ କ'ଣ କରିବ ନା ସ୍ପଟ୍ ଉପରେ କ୍ଲିକ୍ କରିବ। ଯେହେତୁ ତୁମମାନେ ସ୍ପଟ୍ ଆପ୍ଲାଏ କରିବ, ସ୍ପଟ୍ ଉପରେ କ୍ଲିକ୍ କରିବ। ଏଇଟା ହେଉଛି କମନ୍ ଆପ୍ଲିକେସନ୍ ଫର୍ମ, ମାନେ ମୁଁ ଗୋଟେ ପିଲାର ପୂର୍ବରୁ ଆପ୍ଲାଏ କରିସାରିଛି। ଯଦି ବି ତୁମେମାନଙ୍କ ଦ୍ୱାରା ଫର୍ମ ଆପ୍ଲାଏ ହୋଇପାରୁନି ବା ଦୋକାନ ଯାଇପାରୁନ ସ୍ପଟ୍ ପାଇଁ, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। କେହି ବି ଏଥିରେ କଲ୍ କରିବେନି। ଯଦି ତୁମମାନେ ସ୍ପଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ମୁଁ ତୁମମାନଙ୍କର ସ୍ପଟ୍ ଆପ୍ଲାଏ କରିଦେବି। ଯେହେତୁ ସ୍ପଟ୍ ଆପ୍ଲାଏ ତୁମମାନଙ୍କର 2 ତାରିଖ ଲାଷ୍ଟ ଡେଟ୍ ରହୁଛି, ତ ଏଇ ଭିତରେ ନିଜର ଆପ୍ଲାଏ ପ୍ରୋସେସଟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିଦେବ। ଯଦି ବି ତୁମମାନଙ୍କର ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ତ ପ୍ରଥମ ଦେଖ, ଯେତେବେଳେ ଆପ୍ଲାଏ ତୁମମାନେ କରିବ, ତ ପ୍ରଥମ ଏଇ ଜାଗାରେ ଏଇଭଳିଆ ପେଜ୍ ଆସିଯିବ। ତୁମମାନେ government college, self financing, vocational ବା ସାଂସ୍କ୍ରିଟ, ଯାହା ବି ଗୋଟେ କିଛି ତୁମମାନେ କୋର୍ସ କରିବା ପାଇଁ ଚାହୁଁଛ, ସେଇ ହାୟର ସେକେଣ୍ଡାରୀ ସ୍କୁଲକୁ ଚୁଜ୍ କରିବ। ତଳେ ଆସିଲା ଆମର ଡିଷ୍ଟ୍ରିକ୍ଟ ନେମ୍। ତୁମମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟକୁ ତୁମମାନେ ଚୁଜ୍ କରିବ। ତ ଯାହା ବି କିଛି ହେଲେ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବା। କରିସାରିଲା ପରେ ତୁମମାନଙ୍କର ଆସିଗଲା ଏଇ ଜାଗାରେ HSS name. ତୁମେମାନେ ଯେଉଁ କଲେଜରେ ଚାହୁଁଥିବ, ସେ କଲେଜକୁ ଆପ୍ଲାଏ କରିପାରିବ। ମନେକର ମୁଁ ଗୋଟେ କଲେଜ ଏବେ ଚୁଜ୍ କଲି। ତାପରେ ତଳେ ଆସିଲା ଷ୍ଟ୍ରିମ୍। ତ ତୁମମାନଙ୍କର ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସ ଯେମିତିକି ଆସୁଛି, ତ ତୁମମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଗୋଟେ ହେଲେ ଚୁଜ୍ କରିନେବ। ତ ଚୁଜ୍ କରିସାରିଲା ପରେ ତା ତଳକୁ ଆଉ ଗୋଟେ ଅପସନ୍ ତୁମମାନଙ୍କର ଏଇଟା ଆସିଯିବ, ଓକେ। ତାକୁ ଆକୁ ଓକେ କରିନେବ। ତାପରେ ତୁମମାନଙ୍କର କମ୍ପଲସରି ଆସିଲା MIL। ତ ଏଇ ଜାଗାରେ ତୁମମାନଙ୍କର କମ୍ପଲସରି MIL ଦେବା ପାଇଁ ପଡ଼ିବ। କିଛି ପିଲା MIL Hindi ଦିଅନ୍ତି, ଓଡ଼ିଆ ଦିଅନ୍ତି, ସାଂସ୍କ୍ରିଟ ଦିଅନ୍ତି, ଉର୍ଦ୍ଦୁ ଦିଅନ୍ତି। ତୁମମାନେ ଓଡ଼ିଆ ରଖି, ତୁମର ଯାହା ବି ରଖିବାର ଥିବ କମ୍ପଲସରି, ତାକୁ ରଖିବ। ଫାଷ୍ଟ ଇଲେକ୍ଟିଭ୍ ତୁମମାନେ କ'ଣ ରଖିବା ପାଇଁ ଚାହୁଁଛ, ତାକୁ ରଖିବ। ସେକେଣ୍ଡ ଇଲେକ୍ଟିଭ୍ କ'ଣ ଚାହୁଁଛ, ଥାର୍ଡ଼ ଇଲେକ୍ଟିଭ୍ କ'ଣ ଚାହୁଁଛ, ତାକୁ ରଖିବ। ମନେକର ଫାଷ୍ଟ ଇଲେକ୍ଟିଭ୍ ଜଣେ ଇକୋନୋମିକ୍ସ ରଖିଲା, ସେକେଣ୍ଡ ଇଲେକ୍ଟିଭ୍ ଆଉ ଇକୋନୋମିକ୍ସ ରଖିହେବ ନାହିଁ, ମାନେ ସେମ୍ ସବଜେକ୍ଟ ଇଲେକ୍ଟିଭ୍ ରଖିହେବ ନାହିଁ ବାର ବାର, ଯେକୌଣସି ଗୋଟେ ଗୋଟେ ରଖିବ ତୁମମାନେ। ତାପରେ ଫୋର୍ଥ ଇଲେକ୍ଟିଭ୍ ଆସିଲା, ଫୋର୍ଥ ଇଲେକ୍ଟିଭ୍ ଉପରେ କ୍ଲିକ୍ କରିବ। କରିସାରିଲା ପରେ ତୁମମାନେ ଯାହା ବି କିଛି ଚାହିଁବ, ସେଟାକୁ ରଖିଦେଲ। ରଖିସାରିଲା ପରେ ଦେଖ, ତଳେ ତୁମମାନଙ୍କର ଅପସନ୍ ଅଛି। ଯଦି ତୁମମାନେ ହଷ୍ଟେଲ ଆଭେଲେବୁଲ୍ ଥିବ, ୟେସ୍ କିମ୍ବା ନୋରେ ଆନ୍ସର୍ ଦେଇପାରିବ। ଏଇଠି ଆସିଗଲା, ମୁଁ ଯେହେତୁ ପୂର୍ବରୁ ସେ ପିଲାର ପାଞ୍ଚଟା ଅପସନ୍ ଆଡ଼୍ କରିସାରିଛି, ତ ଏଇଟା ଆସିଲା ସିକ୍ସ ଅପସନ୍ ଉପରେ କ୍ଲିକ୍ କରିନେବ। ଯଦି ତୁମେ ଚାହିଁବ ବି ଗୋଟେ ମଧ୍ୟ ଆପ୍ଲାଏ କରିପାରିବ। 1ରୁ 10ଟା ପର୍ଯ୍ୟନ୍ତ ତୁମମାନେ ସ୍ପଟ୍ ପାଇଁ କଲେଜ ଆପ୍ଲାଏ କରିପାରିବ। ଏମିତି କଲେଜ ଆପ୍ଲାଏ ହେଇଗଲା। ହେଇସାରିଲା ପରେ ତଳେ ଦେଖ, ପ୍ରିଭ୍ୟୁର ଗୋଟେ ଅପସନ୍ ଅଛି। ତ ଯଦି ତୁମେମାନେ ଚାହୁଁଥିବ କିଛି କଲେଜକୁ ଏଡ଼ିଟ୍ କରିବା ପାଇଁ ବା ତାକୁ ରିମୁଭ୍ କରିବା ପାଇଁ, ତାପରେ ତୁମମାନେ କ'ଣ କରିବ? ଏଇ ଜାଗାରେ ଦେଖ, ତୁମମାନଙ୍କର ଅଛି ଡିଲେଟ୍ର ଅପସନ୍। ସବୁ ଯେତେଟା ବି କଲେଜ ଆପ୍ଲାଏ କରିବ, ସବୁଥିରେ ଡିଲେଟ୍ ଅପସନ୍ ଆସିଯିବ। ଯଦି ତୁମେମାନେ ଗୋଟେ କଲେଜ ଆଡ଼୍ କରିଥିବ, ସେଇଟା ତାର ମଧ୍ୟ ଡିଲେଟ୍ ଅପସନ୍ ଆସିଯିବ। ତୁମେ ଚାହିଁବ ଯଦି ସେ କଲେଜଟାକୁ ରଖିବନି ବୋଲି, ତାହେଲେ ସେ ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କରିକି ଡିଲେଟ୍ କରିପାରିବ। ଯଦି ତୁମେ ଚାହୁଁଛ 1 ନମ୍ବର କଲେଜଟାକୁ 2 ନମ୍ବରକୁ ଆଣିବା ପାଇଁ, 2 ନମ୍ବରଟାକୁ ଉପର 1 ନମ୍ବରକୁ ନେବା ପାଇଁ, ଏଇଠି ଦେଖ ଆରୋ ମାର୍କ ଅଛି। 2 ନମ୍ବରଟା ଯେହେତୁ ଉପରକୁ 1 ନମ୍ବରକୁ ନେବ, ତାହେଲେ ଏଇ ଉପର ଆରୋ ମାର୍କଟାକୁ ଉପରେ କ୍ଲିକ୍ କରିବ। ଦେଖ, ମୁଁ କ୍ଲିକ୍ କରୁଛି, ଦେଖ ସେଇ ଉପରକୁ ପଡ଼ିଲା।
ବୁଝିପାରିଲ? ଏଇଠି ଲକ୍ଷ୍ୟ କରିଥା, ଦୟା ବିହାରଟା ଉପରେ ଅଛି, ତ ସେଇଟା ଦେଖ ତଳକୁ ପଳେଇ ଆସିବ। ଦେଖ, ଦୟା ବିହାର ତଳକୁ ପଳେଇ ଆସିଲା। ବୁଝିପାରିଲ? ତମେ ଏମିତି ଆରୋ ମାର୍କ ଉପରେ କ୍ଲିକ୍ କରିକି କଲେଜକୁ ଉପର ତଳ କରିପାରିବ। ଯଦି ତୁମେମାନେ ଚାହୁଁଛ ସବଜେକ୍ଟ କିଛି ଚେଞ୍ଜ କରିବା ପାଇଁ, ମାନେ ତୁମମାନଙ୍କର ଯଦି ଏଇଠି ଇକୋନୋମିକ୍ସ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଅଛି, ମୁଁ ଚାହୁଁଛି ଏଇ ଜାଗାରେ ଜୋଗ୍ରାଫି କରିବା ପାଇଁ, ତାହେଲେ ଡାଇରେକ୍ଟ ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କରିକି ଡିଲେଟ୍ କରିକି ନୂଆ ଆଉଥରେ ଆପ୍ଲାଏ କରିପାରିବ। ଆପ୍ଲାଏ କରିସାରିଲା ପରେ ତଳେ ପ୍ରିଭ୍ୟୁର ଅପସନ୍ ଅଛି, ପ୍ରିଭ୍ୟୁ କରିନେବ। ତ ୟାକୁ ତୁମମାନେ କ'ଣ କରିବ? ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କରିସାରିଲା ପରେ ତଳେ ସେଭ୍ ଆଣ୍ଡ ପ୍ରୋସିଡ଼ର ଅପସନ୍ ଅଛି, ସେଭ୍ ଆଣ୍ଡ ପ୍ରୋସିଡ଼ କରିବ। କରିସାରିଲା ପରେ ଏଇଠି ଓକେ ଅପସନ୍ ଗୋଟେ ଆସିବ, ତାକୁ ଓକେ କରିବ। ପୁଣି ତାପରେ ଗୋଟେ OTP ଯିବ, ଯେଉଁଟାକି ତୁମମାନଙ୍କର ସ୍ପଟ୍ରେ ଯେତେବେଳେ ଏଡ଼ିଟ୍ କରିବ, one time password, sorry, one ଟାଇମ୍ର OTP ଦେବା ପାଇଁ ପଡ଼ିବ। ଏଡ଼ିଟ୍ ପାଇଁ ଥରେ OTP ଦ୍ୱାରା ତୁମମାନେ ତାକୁ କ'ଣ କରିବ ନା ଏଡ଼ିଟ୍ କରିପାରିବ। ଯଦି ଚାହିଁବ ସେକେଣ୍ଡ ଟାଇମ୍ ମୁଁ OTP ଦେଇ କରିବା ପାଇଁ, ସେକେଣ୍ଡ ଟାଇମ୍ ଆଉ ଏଡ଼ିଟ୍ର ଅପସନ୍ ଆସିବ ନାହିଁ ବା ଏଡ଼ିଟ୍ ତୁମମାନଙ୍କର ହେବନି। ସେକେଣ୍ଡ ଟାଇମ୍ ଏଇଟା ହେବ ନାହିଁ, କେବଳ ଥରେ ତୁମେମାନେ ଏଡ଼ିଟ୍ କରିପାରିବ। OTP ଦେଇସାରିଲା ପରେ ତୁମେମାନେ ସବମିଟ୍ କରିଦେବ। ତ ତୁମମାନଙ୍କର ହେଇଗଲା ସ୍ପଟ୍ ଆପ୍ଲାଏ, ନୂଆ ସ୍ପଟ୍ ଆପ୍ଲାଏ ହେଇଗଲା ବା ସ୍ପଟ୍ରେ ଯଦି କିଛି କରେକ୍ସନ୍ କରିବାର ଥିବ, ତାକୁ ମଧ୍ୟ ଏଡ଼ିଟ୍ କରିଦେବ। ବୁଝିପାରୁଥିବ ସମସ୍ତେ। ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯଦି ତୁମେମାନେ ଚାହୁଁଛ ସ୍ପଟ୍ ଆପ୍ଲାଏ କରିବା ପାଇଁ, ତୁରନ୍ତ ମେସେଜ୍ କର, ମୁଁ ତୁମମାନଙ୍କର ସ୍ପଟ୍ ଆପ୍ଲାଏ କରିଦେବି। ଯେହେତୁ ଆମର ସାମ୍ସରେ ଆଉ ଯେଉଁ ପୂର୍ବରୁ ତୁମେମାନେ 200 ଟଙ୍କା ଦେଇକି ଆପ୍ଲାଏ କରୁଥିଲ, ସେ 200 ଟଙ୍କା ଆଉ ପଡ଼ୁନାହିଁ, ମାନେ ସମ୍ପୂର୍ଣ୍ଣ ଫ୍ରିରେ ତୁମେମାନେ ସାମ୍ସରେ ଆପ୍ଲାଏ କରିପାରିବ। ତା ସହିତ ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ରହୁଛନ୍ତି। ଫାଷ୍ଟ କିମ୍ବା ସେକେଣ୍ଡରେ ଯଦି ତୁମେମାନେ ଆଡ଼ମିସନ୍ କରିସାରିଛ, ତାହେଲେ ମଧ୍ୟ ତୁମେମାନେ ଏଥିରେ ଏଲିଜିବୁଲ୍ ହେଉଛ ସ୍ପଟ୍ ଆପ୍ଲାଏ କରିବା ପାଇଁ। ତ ନିହାତି ଭାବେ ସ୍ପଟ୍ ସମସ୍ତେ ଆପ୍ଲାଏ କର, ତ ମନ ପସନ୍ଦର କଲେଜ ତୁମମାନଙ୍କୁ ମିଳିପାରିବ। Thanks for watching.